ଟ୍ରମ୍ପଙ୍କ ଚେତାବନୀ, ବୁଧବାର ସୁଦ୍ଧା ସମାଧାନ ନହେଲେ ଇରାନ ଉପରେ ପୁଣି ହୋଇପାରେ ଆକ୍ରମଣ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଆସନ୍ତା ବୁଧବାର ସୁଦ୍ଧା କୌଣସି ସ୍ଥାୟୀ ଚୁକ୍ତି ନ ହୁଏ, ତେବେ ବର୍ତ୍ତମାନ ଚାଲିଥିବା 2 ସପ୍ତାହର ଯୁଦ୍ଧ ବିରତି ଅବଧିକୁ ଆଉ ବଢ଼ାଯିବ ନାହିଁ। ଆମେରିକା ପୁଣି ଥରେ ଇରାନ ଉପରେ ବୋମାମାଡ଼ କରିବାକୁ ବାଧ୍ୟ ହେବ। ଇରାନର ବନ୍ଦରଗୁଡ଼ିକ ଉପରେ ଆମେରିକା ନୌସେନାରେ ଯେଉଁ କଟକଣା ରହିଛି, ତାହା ଜାରି ରହିବ। ଇରାନର ୟୁରାନିୟମ ଭଣ୍ଡାରକୁ ନେଇ ମଧ୍ୟ ଟ୍ରମ୍ପ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପାକିସ୍ତାନର ଇସଲାମାବାଦଠାରେ ସୋମବାର ଦୁଇ ଦେଶ ମଧ୍ୟରେ ବଡ଼ ଆଲୋଚନା ହେବାର ସମ୍ଭାବନା ରହିଛି। ଏପ୍ରିଲ 22 ତାରିଖରେ ଯୁଦ୍ଧ ବିରତିର ସମୟସୀମା ଶେଷ ହେଉଛି। ଯଦି ଏହି ସମୟ ମଧ୍ୟରେ ସମାଧାନ ବାଟ ନ ବାହାରେ, ତେବେ ମଧ୍ୟପ୍ରାଚ୍ୟରେ ପୁଣି ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇପାରେ। ବର୍ତ୍ତମାନ ପାଇଁ ଇରାନ ହରମୁଜ ପ୍ରଣାଳୀକୁ ବାଣିଜ୍ୟିକ ଜାହାଜ ପାଇଁ ଖୋଲା ରଖିଛି। ଅନ୍ୟପଟେ ଇସ୍ରାଏଲ ଏବଂ ଲେବାନନର ହିଜବୁଲ ମଧ୍ୟରେ ମଧ୍ୟ ଛୋଟ ଧରଣର ଯୁଦ୍ଧବିରତି ଚାଲିଛି। କିନ୍ତୁ ଏହି ସବୁ ସମାଧାନ ବର୍ତ୍ତମାନ ଖୁବ୍ ଦୁର୍ବଳ ସ୍ଥିତିରେ ଅଛି। ଏୟାର କମାଣ୍ଡର ନିରଞ୍ଜନ କୁମାର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ତେବେ ଟ୍ରମ୍ପଙ୍କର ପ୍ରତିକ୍ରିୟା କ'ଣ ରଖିଛନ୍ତି, ଆସନ୍ତୁ ଶୁଣିନେବା।
You don't have a deal by Wednesday when the ceasefire ends. Will you extend the ceasefire or will you start attacks again?
Maybe not. Maybe I won't extend it.
Okay.
But the blockade is going to remain.
Would you, sir, Would you begin
But maybe I won't extend it. So you have a blockade, and unfortunately, we'll have to start dropping bombs again.
Air commander Niranjan Kumar Padhi, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ିଛନ୍ତି। ଏୟାର କମାଣ୍ଡର ପାଢ଼ୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ପୁଣି ଥରେ ଯୁଦ୍ଧ ଆରମ୍ଭ ହେବ ନା ଥମିବ? କାରଣ ଏ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଆସନ୍ତା ସୋମବାର ରହିବ ଇସଲାମାବାଦରେ। ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଯଦି ବୁଧବାର ସୁଦ୍ଧା ଇଏ ସମାଧାନ ନ ହୁଏ, ତାହେଲେ ଆଗକୁ ଭୟଙ୍କର ପରିସ୍ଥିତି ହେବ। ଇଏ ଖବରକୁ କିଭଳି ଦେଖୁଛନ୍ତି ଏୟାର କମାଣ୍ଡର ପାଢ଼ୀ?
ନମସ୍କାର। ଦେଖନ୍ତୁ, ଇଏ this is what is called show of strength କି ଯଦି ନ ହବ ଆମେ ତାହେଲେ ଏମିତି କରିବୁ। କିନ୍ତୁ this is all for something called a psychological warfare. So in this ଏଇ ଯୋଉ ସାଇକୋଲୋଜିକାଲ ୱାରଫେୟାରରେ ଟ୍ରମ୍ପ ବର୍ତ୍ତମାନ ଅପର ହ୍ୟାଣ୍ଡ ନେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯେହେତୁ ଏଥିରେ ପାକିସ୍ତାନ ଅଲରେଡି ପାକିସ୍ତାନର ଟିମ୍ ୟୁଏସଏ ଯାଇଛି, ଆଉ ସେ ତେଣୁ ସେମାନେ ନେଗୋସିଏଟ କରୁଛନ୍ତି କେମିତି ଏଟାକୁ ବଢେଇବା ପାଇଁ, ଚୁକ୍ତି ସମୟଟା ବଢେଇବା ପାଇଁ। 2 ସପ୍ତାହ ପରେ ଚୁକ୍ତି ସମୟଟା ଯଦି ନ ବଢେ, ତାହେଲେ ପୁଣି ଯୁଦ୍ଧର ପରିସ୍ଥିତି ମାନେ ବଢି ଚାଲିବ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଏ ଷ୍ଟେଟମେଣ୍ଟଟା ଗୋଟେ ସାଇକୋଲୋଜିକାଲ ଏଜ୍ ନେବା ପାଇଁ ଚେଷ୍ଟା କରୁଛି ଆମେରିକା ଇରାନ ଉପରେ। କିନ୍ତୁ ଗତକାଲି ବି ସେ କହିଥିଲେ ଯେ ଇରାନ ସବୁ କିଛି ସର୍ତ୍ତ ମାନି ନେଇଛି, ଆମର ନ୍ୟୁକ୍ଲିୟର ମେଟେରିଆଲ ଗୁଡାକ ଆମକୁ ହ୍ୟାଣ୍ଡ ଓଭର କରିଦବ ବର୍ତ୍ତମାନ। ତାପରେ କହିଛନ୍ତି ଯେ ସେ ହରମୁଜ ପ୍ରଣାଳୀ ଇରାନ ଖୋଲିଦେଲାଣି, କିନ୍ତୁ ଇରାନ ସବୁ ମିଛ କଥା କହୁଛି। ସାତଟା ଯୋଉ ପଏଣ୍ଟ ସେମାନେ କହିଥିଲେ, ୟୁଏସ ରୁ ଟ୍ରମ୍ପ କହିଥିଲେ, ସେ ସାତଟି ଯାକ ପଏଣ୍ଟକୁ ଇରାନ ଖଣ୍ଡିତ କରୁଛି। ସେଇ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ମାନେ କିଛି ସେମିତି କିଛି ପରିବର୍ତ୍ତନ, ଏଇ ଯୋଉ 2 ସପ୍ତାହର ଯୋଉ ବିରାମର ପରିବର୍ତ୍ତନ କିଛି ବର୍ତ୍ତମାନ ହବନି, ଯେପର୍ଯ୍ୟନ୍ତ ଆଉଥରେ ଯୋଉ କୁହାଯାଉଛି ସୋମବାର ବେଳକୁ ବା ମଙ୍ଗଳବାର ବେଳକୁ ପୁଣି ପାକିସ୍ତାନରେ ଆଉଥରେ ସେମାନେ କରିବେ, ମାନେ ମିଟିଂ କରିବେ। ସେଇ ସମୟ ପୂର୍ବରୁ କିଛି କହିବାଟା, ଏଇଭଳିଆ ପ୍ରତ୍ୟେକ ଦିନ କିଛି ନା କିଛି ତାଙ୍କର ବକ୍ତବ୍ୟ ଆସିବ। କାରଣ ସିଏ ବେସିକାଲି ସାଇକୋଲୋଜିକାଲ ୱାରଫେୟାରରେ ବର୍ତ୍ତମାନ ଲାଗି ପଡିଛନ୍ତି, ଯେମିତି ଇରାନକୁ ଟିକେ ତଳୁଆ ତଳୁଆ ଦେଖେଇବେ। କିନ୍ତୁ
ଓକେ, ଏୟାର କମାଣ୍ଡର ପାଢ଼ୀ, ଗତ ମିଟିଂରେ ଆମେ ମଧ୍ୟ ଦେଖିଥିଲେ, ଗତ ମିଟିଂରେ ଆଲୋଚନା ବେଳେ ଦୁଇ ଦେଶ ଭିତରେ ଅନେକ ସାରା ସର୍ତ୍ତ ରଖିଥିଲେ। ସିଏ 15ଟି ସର୍ତ୍ତ ରଖିଥିଲେ, ଇଏ 10ଟି ସର୍ତ୍ତ ରଖିଥିଲେ ଇରାନ ପକ୍ଷରୁ। ଇଏ ଆଗକୁ ଆସନ୍ତା ସୋମବାର ଯଦି ମିଟିଂ ସଫଳ ହେଉଛି, ତାହେଲେ ଯୁଦ୍ଧ ଥମିବା ଆଶଙ୍କା କରାଯାଉଛି। କିନ୍ତୁ ଯଦି ଇଏ ସର୍ତ୍ତ ମାନୁନାହିଁ ଦୁଇ ଦେଶ ମଧ୍ୟରେ, ତାହେଲେ ଆଗକୁ ମଧ୍ୟ ଭୟାବହ ହୋଇପାରେ।
ଦେଖନ୍ତୁ, ଆପଣ ଦେଖିବେ ଇରାନର ଯୁଦ୍ଧ କେପେବିଲିଟି ଟୁ ରେଜ୍ ଫାଇଟ୍, ମାନେ ୱାର, ଆଉ ବହୁତ ପରିମାଣରେ ତାର କ୍ଷମତାଟା କମ ହେଇସାରିଲାଣି, କାରଣ ନେଭି ଅଲମୋଷ୍ଟ ଧରାଶାୟୀ, ଏୟାରଫୋର୍ସ ଅଲମୋଷ୍ଟ ନନ୍ ଏକ୍ଜିଷ୍ଟେଣ୍ଟ। ତେଣୁ ସେଇ ସମୟରେ କେବଳ ଯୋଉମାନେ ଯୋଉ କିଛି ମିସାଇଲ ବଗେରା ଅଛି, ସେଥିରେ ବି ବହୁତ ସେମାନେ ଖର୍ଚ୍ଚ କରିସାରିଲେଣି। ତେଣୁ କେତେ ମିସାଇଲ ଅଛି ଯଦିଓ ଆକଳନ କରିହବ ନାହିଁ। ତେଣୁ କିନ୍ତୁ ତାଙ୍କର ଯୁଦ୍ଧ କରିବାର କ୍ଷମତାଟା ଧୀରେ ଧୀରେ କମି ଚାଲିଛି। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ଆକ୍ଚୁଆଲି ଅପର ହ୍ୟାଣ୍ଡଟା ଆମେରିକା ପାଖରେ ଅଛି। ଆଉ ଆମେରିକା ବି ତାର ଅଛି ବ୍ଲକେଡ, ହରମୋଜ ପ୍ରଣାଳୀକୁ ବ୍ଲକେଡ ବି କରିସାରିଲାଣି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ କେହି ନା କେହି ନିଶ୍ଚିତ ଟିକେ ଦେଖନ୍ତୁ, ଯେତେବେଳେ ଚୁକ୍ତି ହବ, ଯେତେବେଳେ ଡିସ୍କସନ ହବ, ସେଥିରେ କଣ ହୁଏ ତ ଆପଣ କିଛି ରାସ୍ତା ମଝିକୁ ଆସିବେ, ସେ ବି ମଝିକୁ ଆସିବେ। ତେଣୁ negotiation is always give and take and it should be a win win situation. ତେଣୁ ଇରାନ ବର୍ତ୍ତମାନ ସୁଦ୍ଧା ଭାବୁନାହିଁ ଯେ ସେ ଯୋଉ ସଜେସନ ଦେଇଛି ଆମେରିକା, ସେଥିରେ ତାଙ୍କର କିଛି ୱିନ୍ ୱିନ୍ ନାହିଁ। ତାଙ୍କର ତାଙ୍କ ପାଇଁ ସେଟା ଲସ୍ ହବ, ୱିନ୍ ଲସ୍, ମାନେ America win and loss to ମାନେ ଇରାନ। ସେ ଦୃଷ୍ଟିରୁ ସେମାନେ ନେଗୋସିଏଟ କରିବା ପାଇଁ ମାନେ ସେ ଟେବୁଲ, ନେଗୋସିଏସନ ଟେବୁଲରୁ ୱାକ୍ ଆୱେ କରିଗଲେ। ତେଣୁ ବର୍ତ୍ତମାନ ଯେତେବେଳେ ନେକ୍ସଟ ରାଉଣ୍ଡ ହବ, ତେଣୁ କିଛି କିଛି ସବୁବେଳେ ଲଙ୍ଗ ଟର୍ମ ଚୁକ୍ତିଟା ଏତେ ଶୀଘ୍ର ହେଇପାରେନି। ଏଇଟା ହଉଛି ନେଗୋସିଏସନ ର ଗୋଟେ ଆର୍ଟ ଅଫ ନେଗୋସିଏସନ ଯୋଉଟା କୁହନ୍ତି। ଯେତେ ବଡ ନେଗୋସିଏଟର ହେଲେ ବି ୱାନ୍ ସଟ୍ ରେ ନେଗୋସିଏଟ କରିକି ସବୁ କିଛି ସରିପାରିବନି। ସେଟା ବ୍ୟାକ୍ ଚ୍ୟାନେଲ ଡିପ୍ଲୋମାସି ଆଉ ନେଗୋସିଏସନ ଟିକେ ଟାଇମ ଟେକିଂ। ତେଣୁ ଲଙ୍ଗ ଟର୍ମ ପିସ୍ ଯଦି ଦରକାର, ତ ନେଗୋସିଏସନ ଟିକେ ପ୍ରୋଲଙ୍ଗ ହବ, ଏଇ ଯୁଦ୍ଧବିରତି ଟିକେ ଘୁଞ୍ଚିବ, 2 ସପ୍ତାହରୁ 4 ସପ୍ତାହ ହେଇପାରେ ବା 6 ସପ୍ତାହ ହେଇପାରେ। ତାପରେ ଆହୁରି ଟିକେ ଟାଇମ ଗେନ୍ କଲା।
ନିହାତି ଭାବରେ ଇଏ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିକ୍ରିୟା ଏବେ ସାମ୍ନାକୁ ଆସିଛି କି ବୁଧବାର ହେଉଛି ଶେଷ ସମୟ, କାରଣ ଏ ଯେଉଁ ସମୟସୀମା ଦିଆଯାଇଥିଲା, ସମୟସୀମା ମଧ୍ୟରେ ଯଦି ଯୁଦ୍ଧ ନ ଥମ୍ବୁଛି, ତାହେଲେ ଆଗକୁ ଏ ଭୟାବହ ପରିମାଣ ମଧ୍ୟ ଇରାନ ଉପରେ ଦେଖିବାକୁ ମିଳିପାରେ। ଅନ୍ୟପଟେ ଏ ସୋମବାର ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାରେ କ'ଣ ନିଷ୍କର୍ଷ ବାହାରୁଛି, ତାହା ମଧ୍ୟ ସମସ୍ତଙ୍କ ଉପରେ ନଜର ରହିଛି। ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ଏୟାର କମାଣ୍ଡର ନିରଞ୍ଜନ କୁମାର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।